ଇଏ ହେଉଛି ଭୁବନେଶ୍ୱର ଦେବରାୟ କଲେଜ ଆଗର ଚିତ୍ର। ଏ ଦେବରାୟ କଲେଜ ଆଗରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଘଣ୍ଟା ବଜାଇ ପ୍ରତିବାଦ କରାଯାଉଛି ଏବଂ କଂଗ୍ରେସ ପକ୍ଷରୁ, ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ କଥା କୁହାଯାଇଥିଲା, ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ, ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ଯେତେ କଲେଜ ଅଛି ସବୁ କଲେଜ ଗୁଡ଼ିକରେ ଛାତ୍ର କଂଗ୍ରେସ ପ୍ରତିଟି ଛାତ୍ରଙ୍କ ପାଖକୁ ଯିବ, ଘଣ୍ଟା ବଜାଇ ପ୍ରତିବାଦ କରିବ। କାହିଁକିନା ଯେହେତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ତେଣୁ ଛାତ୍ର ସଂସଦ ନିର୍ବାଚନ କରିବା ଦାବି ନେଇକି ସେମାନେ ଘଣ୍ଟ ବଜାଇବେ ଏବଂ ନେତା ମନ୍ତ୍ରୀଙ୍କ କାନରେ ତାକୁ ପକାଇବେ। ଯେହେତୁ ମନ୍ତ୍ରୀଙ୍କୁ ବାରମ୍ବାର ସେମାନେ ଦାବି କରୁଛନ୍ତି, ସେ ଶୁଣୁନାହାନ୍ତି, ସେଥିପାଇଁ ଘଣ୍ଟା ବଜାଇ ତାଙ୍କ ପାଖରେ ସେ ସ୍ୱରକୁ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। ୟାସିନ ନୱାଜ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। କାହିଁକି ଘଣ୍ଟା କାହିଁକି ବଜାଯାଉଛି?
ଦୀର୍ଘ ଦିନ ହେଲା ରାଜ୍ୟର ଛାତ୍ରଛାତ୍ରୀମାନେ ଛାତ୍ର ସଂସଦ ନିର୍ବାଚନ କରିବା ଦାବି କରି ଆସୁଛନ୍ତି। ଖାଲି ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା ପଦ ପୂରଣ ପାଇଁ ଦାବି କରି ଆସୁଛନ୍ତି। ଯେଉଁଭଳି ଭାବରେ ବିଜେଡି ଗୁଣ୍ଡାମାନଙ୍କ ଦ୍ୱାରା କଲେଜ କ୍ୟାମ୍ପସ ହିଂସା ଘଟାଉଛନ୍ତି, ହିଂସାମୁକ୍ତ ନିଶାମୁକ୍ତ କ୍ୟାମ୍ପସ କରି ଦାବି କରାଯାଉଛି, କିନ୍ତୁ ସରକାରଙ୍କ ପକ୍ଷରୁ କି ଉଚ୍ଚଶିକ୍ଷା ମନ୍ତ୍ରୀ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ ପିଲାମାନଙ୍କ ଦାବିକୁ ଶୁଣାଯାଉନାହିଁ। ଆଜି ଘଣ୍ଟ ବାଡ଼େଇକି ପିଲାମାନେ ପ୍ରତିବାଦ କରୁଛନ୍ତି। ଘଣ୍ଟର ସ୍ୱର ଶୁଣିକି ସରକାର ଅତି ସଚେତନ ହୁଅନ୍ତୁ, ଚେତନ୍ତୁ, ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରନ୍ତୁ ଏବଂ ଖାଲି ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା ପଦ ପୂରଣ କରନ୍ତୁ, ନିଶାମୁକ୍ତ ହିଂସାମୁକ୍ତ କ୍ୟାମ୍ପସ ଗଠନ କରନ୍ତୁ। କିନ୍ତୁ ଏଠି ଛାତ୍ର ସଂସଦ ନିର୍ବାଚନ ନ ହେବା ଦ୍ୱାରା କ'ଣ ହେଉଛି କି ଏଠି ବିଜେଡି ଗୁଣ୍ଡାମାନଙ୍କ ଦରମା ବଢୁଛି। ଏଠି ପ୍ରିନ୍ସିପାଲ ଅଧ୍ୟାପକମାନେ ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି, ଅଫିସରମାନଙ୍କ ଶକ୍ତି ବୃଦ୍ଧି ହେଉଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଶକ୍ତି ହ୍ରାସ ହେଉଛି। ଏମାନେ ମନ ଇଚ୍ଛା ଡରା ଧମକା କରିକି ପିଲାମାନଙ୍କୁ ସଭାକୁ ଦିଆଯାଉଛି। ଯଦି ବିଜେଡି ସଭାକୁ କିଏ ନ ଯିବେ, ଆପଣ ଦେଖିଥିବେ 5T ସଚିବଙ୍କ ସଭାକୁ ଜୋର ଜବରଦସ୍ତ ଧମକ ଦେଇକି ନିଆଗଲା। ଯଦି କିଏ ନ ଯିବେ ତାଙ୍କ ମାର୍କ କମେଇ ଦିଆଯିବ, ହଷ୍ଟେଲ କଡ଼ା ଦିଆଯିବ, ତାଙ୍କୁ ଫେଲ୍ କରାଇ ଦିଆଯିବ। ଏ ଯୋଉ ଭୟର ବାତାବରଣ ସୃଷ୍ଟି ହେଇଛି, ପିଲାମାନଙ୍କ ସ୍ୱାଧୀନତା ହ୍ରାସ ହେଇଛି।
ରାଜ୍ୟ ସରକାର କଣ ଭୟ କରୁଛନ୍ତି? ଛାତ୍ର ସଂସଦ ନିର୍ବାଚନ କାହିଁ କରୁନାହାନ୍ତି? କଣ ଭୟ କରୁଛନ୍ତି?
ସବୁଠୁ ଅଧିକ ଛାତ୍ର ସ୍ୱାର୍ଥ ବିରୋଧୀ ହେଉଛନ୍ତି ନବୀନ ବାବୁ। ଆଜି ଯାଏଁ 23 ବର୍ଷ ଶାସନ କାଳରେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ କିଛି କରିନାହାନ୍ତି ଏବଂ ସେ ଭୟ କରୁଛନ୍ତି ରାଜ୍ୟରେ ଯଦି ଛାତ୍ରମାନେ ମୁଣ୍ଡ ଟେକିବେ, ସ୍ୱର ଉତ୍ତୋଳନ କରିବେ, ତାଙ୍କ ସରକାର ପତନ ଘଟିବ। ଏଥିପାଇଁ ଭୟଭୀତ ହେଇକି ଛାତ୍ର ନେତା ନ ତିଆରି କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ସାଧାରଣ ନିର୍ବାଚନ କରୁଛନ୍ତି, କିନ୍ତୁ ଛାତ୍ର ନିର୍ବାଚନ କରିବେ ନାହିଁ। ଏଇ ଛାତ୍ର ନିର୍ବାଚନରୁ ଛାତ୍ର ନେତାଠୁ କେତେ ଜଣ ନବୀନ ବାବୁଙ୍କର ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ଏମପି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, କିନ୍ତୁ ଆଜି ଛାତ୍ର ନେତା ତିଆରି କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ଖାଲି ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା ଯୋଉଟା ମୁଖ୍ୟ ଦାବି, ଶିକ୍ଷାର ବାତାବରଣ କଲେଜ ଫେରି ପାଉନାହିଁ। ରଙ୍ଗ ମାରିକି ଟଙ୍କା ଆଦାୟ କରି ନେଇଯାଉଛନ୍ତି, ସବୁ କଲେଜ ଗୁଣ୍ଡାଗିରି କରୁଛନ୍ତି। ଆପଣ ଦେଖିଥିବେ 3 ଦିନ ତଳେ ବିଜେପି କଲେଜ ହିଂସା ଘଟିଲା, ଯୋଉ ପିଲାମାନେ ହିଂସା ଘଟିଲେ ଥାନା ପୋଲିସ ଆରେଷ୍ଟ ନେଲା, ବିଜେଡି ନେତାଙ୍କର ମାଳ ମାଳ ଗାଡ଼ି ଲାଗିଗଲା, ବିଧାୟକଙ୍କର ଲୋକ, ମନ୍ତ୍ରୀଙ୍କ ଲୋକ, ବିଜେଡି ପୋଷ୍ଟର ଗାଡ଼ି ଲାଗିଗଲା। ମାନେ ହିଂସା କିଏ ଘଟଉଛି? ବିଜେଡିର ପ୍ରୟୋଜନରେ ହିଂସା ଘଟୁଛି ଏ ରାଜ୍ୟ କ୍ୟାମ୍ପସ ମାନଙ୍କ।
ନିହାତି ଆପଣ ଶୁଣୁଥିଲେ ଯେ କୋଉଭଳି ଭାବେ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ କେବଳ ଏ ଦେବରାୟ କଲେଜ ନୁହଁ, ରାଜ୍ୟର ପ୍ରତିଟି କଲେଜକୁ ଛାତ୍ର କଂଗ୍ରେସ ଯିବ ଏବଂ ସେଠାରେ ଛାତ୍ରଙ୍କ ପାଖରେ ପହଞ୍ଚିବ। ଏବଂ ଛାତ୍ର ମୁଖ୍ୟ ଦାବି ହେଉଛି ଯେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ନୂତନ ପିଢ଼ିର ନେତାମାନେ ତିଆରି ହୁଅନ୍ତୁ ଏବଂ ଛାତ୍ର ଏବଂ ଯେଉଁ କଲେଜରେ ପ୍ରଶାସନିକ ଯେଉଁ ରାଜ ଚାଲିଛି ତାହା ବନ୍ଦ ହେଉ। ବର୍ତ୍ତମାନ ଏ ଦାବି ନେଇକି ବର୍ତ୍ତମାନ ଘଣ୍ଟା ପିଟିକି ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ କେବଳ ଦେବରାୟ କଲେଜ ନୁହଁ, ରାଜ୍ୟର ପ୍ରତିଟି କଲେଜକୁ ଛାତ୍ର କଂଗ୍ରେସ ପହଞ୍ଚିବ ଏବଂ ଏ ପ୍ରତିବାଦ କରିବ।